ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଭକ୍ତି କୁଇଜ୍ କାର୍ଯ୍ୟକ୍ରମର ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଚରା ଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରଶ୍ନ ନମ୍ବର 1, ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶରେ କେଉଁ ଦିନ ଦର୍ଶନ ଦିଅନ୍ତି? ଅପସନ୍ ଏ ସ୍ନାନ ପୂର୍ଣ୍ଣିମା, ଅପସନ୍ ବି ରଥଯାତ୍ରା, ଅପସନ୍ ସି ବାହୁଡ଼ା ଯାତ୍ରା, ଅପସନ୍ ଡି ହେରା ପଞ୍ଚମୀ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ସଠିକ୍ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 2, ବରୁଣ ଲକ୍ଷ୍ମୀଙ୍କର କେତୋଟି ଦୋଷ କ୍ଷମା କରିବା ପାଇଁ ନାରାୟଣଙ୍କୁ କହିଥିଲେ? ବରୁଣ ଲକ୍ଷ୍ମୀଙ୍କର କେତୋଟି ଦୋଷ କ୍ଷମା କରିବା ପାଇଁ ନାରାୟଣଙ୍କୁ କହିଥିଲେ? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 10ଟି, ଅପସନ୍ ଡି 18ଟି। ଏହା ମଧ୍ୟରୁ କେଉଁଟା ସଠିକ୍ ଉତ୍ତର? ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 3, ରାମଙ୍କ ପିଲାଦିନେ ତାଙ୍କ ହାତରୁ କିଏ ପିଠା ନେଇ ଯାଇଥିଲେ? ରାମଙ୍କ ପିଲାଦିନେ ତାଙ୍କ ହାତରୁ କିଏ ପିଠା ନେଇ ଯାଇଥିଲେ? ଅପସନ୍ ଏ ଜଟାୟୁ, ଅପସନ୍ ବି ଭୂଷଣ୍ଡ, ଅପସନ୍ ସି ଗରୁଡ଼, ଅପସନ୍ ଡି ପେଚା। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ସଠିକ୍ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଅପସନ୍ କ୍ୱେଶ୍ଚନ୍ ନମ୍ବର 4, ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶାକାଠି ଥିଲା? ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶାକାଠି ଥିଲା? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ପ୍ରଶ୍ନ ଆଉଥରେ କହୁଛି, ମହାଭାରତରେ ଶକୁନିଙ୍କ ପାଖରେ କେତୋଟି ପଶାକାଠି? 2ଟି, 3ଟି, 4ଟି, 5ଟି। ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 5, ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହାକୁ ଗାନ କରନ୍ତି ତାର ନାମ କ'ଣ? ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହାକୁ ଗାନ କରନ୍ତି ତାର ନାମ କ'ଣ? ଅପସନ୍ ଏ ସ୍ତୁତିଚାରଣ, ଅପସନ୍ ବି ମଙ୍ଗଳାଚରଣ, ଅପସନ୍ ସି ଚମ୍ପୁ, ଅପସନ୍ ଡି ଚଉତିଶା। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ସଠିକ୍ ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହାକୁ ଗାନ କରନ୍ତି ତାର ନାମ କ'ଣ? ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।